ଆଜି ପୁରୀ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପୂର୍ବତନ ଶାସନ ସଚିବ ତଥା କଂଗ୍ରେସର ନେତା ବିଜୟ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାପରେ କଂଗ୍ରେସର ନୂଆ ରାଜନୀତି ଯାତ୍ରା ଆରମ୍ଭ କରିବା ପୂର୍ବରୁ ପୁରୀ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ। ଓଡ଼ିଶାର ବିକାଶ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହା ସହିତ ଓଡ଼ିଶାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖା ହେବାରୁ ଯାଉଛି ବୋଲି ପ୍ରକାଶ କରିଥିଲେ। ଯେଉଁଭଳି ଓଡ଼ିଶା ଆଜି ପ୍ରତି କ୍ଷେତ୍ରରେ ପଛେଇ ଯାଇଛି କି ନିଜକୁ ଏକ ଦରିଦ୍ର ରାଜ୍ୟ ଭାବେ ପରିଚିତ ଦେଇଛି, ସେଥିରେ ପରିବର୍ତ୍ତନ ହେବା ସହିତ ପୁଣି ଥରେ ଓଡ଼ିଶାକୁ ନମ୍ବର 1 କରିବାକୁ କାର୍ଯ୍ୟ କରିବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ରାଜ୍ୟରେ ଯେଉଁସବୁ ଭୋଟ ସର୍ବସ୍ୱ ରାଜନୀତି ଚାଲିଛି, ସେ ପ୍ରଥାକୁ ବର୍ତ୍ତମାନ ପରିବର୍ତ୍ତନ କରିବାର ସମୟ ଆସିଛି। ସର୍ବଭାରତୀୟ ସ୍ତରରେ କିଭଳି ଓଡ଼ିଶାର ନାଁ ହୋଇପାରିବ, ସେ କାମ କରି ଦେଖାଇବା ଆମର ମୂଳ ଲକ୍ଷ୍ୟ। ଏହା ସହିତ କେବେ ବି ଶାସକ ଦଳ ଯେଉଁ ଆଶା ରଖିଛି ଓଡ଼ିଶାର କଂଗ୍ରେସ ମୁକ୍ତ ହେବ, ତାହା କଦାପି ସମ୍ଭବ ନୁହଁ। ଆଜି ପୁରୀ ଗସ୍ତ ସମୟରେ ବିଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ମହାପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ ଯେ ଓଡ଼ିଶା ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ପରିବର୍ତ୍ତନ ହେଉ। ଯେଉଁ ଗୋଟେ ସାରା ଭାରତରେ ସମସ୍ତଙ୍କ ପାଖରେ ଆମର ଯେଉଁ ଗୋଟେ ପରିଚୟ ହେଇଯାଇଛି ଯେ ଆମେ ଗୋଟେ ଦରିଦ୍ର ରାଜ୍ୟ, ସବୁ ଜିନିଷରେ ଆମେ ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଅଛୁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଯେମିତିକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଉପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଆମେ ରହିବା। ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ, ଏଇଟା ହେଉଛି ଲକ୍ଷ୍ୟ। ଏବଂ ନିର୍ଦ୍ଦିଷ୍ଟ ଭିଜନ ବିଷୟରେ ତାର ଯାହା ବିସ୍ତୃତ ଭାବରେ ମୁଁ ପରେ ଆପଣଙ୍କ ସହିତ କଥା ହେବି, କିନ୍ତୁ ମୋଟାମୋଟି ଭାବରେ ଏହା ହିଁ ଲକ୍ଷ୍ୟ ଯେ ଆମେ ଗୋଟେ ଷ୍ଟ୍ରାଟେଜି କରିବା, ଗୋଟେ ଭିଜନ ଡକ୍ୟୁମେଣ୍ଟ ତିଆରି କରିବା, ଯେମିତିକି ଆମେ ଆଗାମୀ ଦିନମାନଙ୍କରେ ଆମ ଉପରକୁ ଯିବା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଭିତରେ ଆମେ ରହିବା।
ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।